ଆଲୋକ ପ୍ରଧାନ। ଆଲୋକ, କ'ଣ ଆସୁଛି ଅପଡେଟ୍? ଯାହା ସମୟ ନିର୍ଘଣ୍ଟ କରାଯାଇଛି ଯେ ପୂର୍ବାହ୍ନ 11ଟା ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ, ଏ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେଉଁ ରହିଛି ବିକ୍ରମ, ଯେଉଁ ରହିଛି ଦିନ 11ଟାରେ ହିଁ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବ। ପ୍ରାୟ ଯେଉଁ ରହିଛି 91,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ଏନେଇ ଯେଉଁ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆସି ଏ ଯେଉଁ ରହିଛି ସିଏଚ୍ଏସ୍ସିର କାଉନସିଲ୍ ଯେଉଁ ରହିଛି କନଫରେନ୍ସ ହଲ୍ରେ ସେ ତାର ଫଳ ଯେଉଁ ରେଜଲ୍ଟ ଘୋଷଣା କରିବେ ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି କିଭଳି ତାଙ୍କର ମାର୍କ ରହିବ, ତାଙ୍କର କେଉଁ ଗ୍ରେଡ୍ ରହିବ, କେଉଁ ଡିଭିଜନ ରହିବ, ସେ ନେଇ ଘୋଷଣା ହେବ। ଏବଂ ଯେଭଳି ଭାବେ ପ୍ରାୟ 90,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତର ନିର୍ଦ୍ଧାରଣ ନେଇ ଆଜି 11ଟା ଭିତରେ, 11ଟା ମଧ୍ୟରେ ଫଳ ପ୍ରକାଶ ପାଇବ। ଏବଂ ଏ ନେଇ ମଧ୍ୟ ଯେଉଁ ମନ୍ତ୍ରୀ ଏବଂ ତାଙ୍କର ରହିଛନ୍ତି ଉଚ୍ଚଶିକ୍ଷା ଯେଉଁ ସିଏଚ୍ଏସ୍ସିର କର୍ତ୍ତୃପକ୍ଷଙ୍କ ଅଧିକାରୀମାନେ ସବୁ ଉପସ୍ଥିତ ରହିବେ ଏବଂ ରେଜଲ୍ଟ ଘୋଷଣା ହେବ। ଏନେଇ ଯେଉଁ ରହିଛି ରେଜଲ୍ଟ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ରାଜ୍ୟର 90,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ପରୀକ୍ଷା ଜାଣିବା ପାଇଁ ମଧ୍ୟ ଯେଉଁ ସିଏଚ୍ଏସ୍ସି ପକ୍ଷରୁ ମଧ୍ୟ ଦୁଇଟି ୱେବସାଇଟ୍ ମଧ୍ୟ ଉପଲବ୍ଧ ହୋଇଛି, ଯାହାକି www.chocodisha.nic.in ଏବଂ ଆଉ ଗୋଟେ ମଧ୍ୟ ରହିଛି www.odisharesult.nic.in। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି ପ୍ରଥମ ଥର ପାଇଁ, ଚଳିତ ବର୍ଷ ପ୍ରଥମ ଥର ପାଇଁ ବିକ୍ରାନ୍ତ, ତାଙ୍କର ରୋଲ୍ ନମ୍ବର ସେମାନେ ଏଣ୍ଟର କରିବେ। ରୋଲ୍ ନମ୍ବର ସହିତ ଯେଉଁ ସିଏଚ୍ଏସ୍ସିର ତାଙ୍କର ରହିଛି ରେଜିଷ୍ଟ୍ରେସନ ନମ୍ବର, ସେ ରେଜିଷ୍ଟ୍ରେସନ ନମ୍ବର ସେମାନେ ଏଣ୍ଟ୍ରି କରି ତାଙ୍କ ରେଜଲ୍ଟ ଜାଣିପାରିବେ। 11ଟା ପରେ ହିଁ ଏ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। ଏରେ ଯେଉଁ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି ଏବଂ କେତେ କେତେ ପରୀକ୍ଷା ଦେଉଛନ୍ତି, କେତେ ପିଲା ପାସ୍ କରୁଛନ୍ତି, ତାହା କିଛି ସମୟ ମଧ୍ୟରେ ଜଣାପଡ଼ିବ। ନିଶ୍ଚୟ ଭାବେ ମନ୍ତ୍ରୀ ମଧ୍ୟ ଘୋଷଣା କରିବେ। ଯେହେତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ, ଚଳିତ ବର୍ଷ ବିଜ୍ଞାନ ପରୀକ୍ଷା କିଛି ଆଗରୁ ମଧ୍ୟ ବାହାରୁଛି, because କାରଣ ଯେହେତୁ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଜାତୀୟ ସ୍ତରୀୟ ପରୀକ୍ଷାରେ ସେମାନେ ପରୀକ୍ଷା ଦେବା ପାଇଁ, ଯେହେତୁ IT ହେଉ କିମ୍ବା ମେଡିକାଲ ପରୀକ୍ଷା ହେଉ, ଏ ଯେଉଁ ରହିଛି ଆଡମିସନ ପାଇଁ ଯୁକ୍ତ ଦୁଇର ବିଜ୍ଞାନ ସାର୍ଟିଫିକେଟ୍ ତାଙ୍କୁ ଆବଶ୍ୟକତା ଥାଏ। ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଅନଲାଇନ୍ ମୂଲ୍ୟାୟନ ବ୍ୟବସ୍ଥାକୁ ଆପଣେଇ ସେମାନେ ଶୀଘ୍ର ଯେଭଳି ରେଜଲ୍ଟକୁ ବାହାର ପ୍ରକାଶ କରିବା ପାଇଁ ସେମାନେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଆଉ କିଛି ସମୟ ପରେ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ଏବଂ ଯେଉଁ ରହିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏଠି ଘୋଷଣା କରିବେ, ରେଜଲ୍ଟ ଘୋଷଣା କରିବେ। କେତେ ରେଜଲ୍ଟ, କେତେ ପରସେଣ୍ଟ ହେଲା। ଯେଭଳି ଭାବେ ଗତ ବର୍ଷ ଦେଖିବାକୁ ତାହେଲେ ଗଲା 80%ରୁ ଅଧିକା ରେଜଲ୍ଟ ହେଇଥିଲା, ଆଉ ତା ଭିତରୁ ଝିଅମାନେ ବାଜିମାତ କରିଥିଲେ, ପୁଅଙ୍କଠୁ ଅଧିକା ଯାଇଥିଲେ ଝିଅମାନେ। କିନ୍ତୁ ଚଳିତ ବର୍ଷ ରେଜଲ୍ଟ କେତେ ହେଉଛି? ଯେହେତୁ ଗତ ବର୍ଷ ଠାରୁ ଏ ବର୍ଷ ପରୀକ୍ଷାର୍ଥୀ ଅଧିକା ଅଛନ୍ତି, ପ୍ରାୟ 91,007 ଜଣ ପରୀକ୍ଷା ଏନରୋଲ କରିଛନ୍ତି, ତା ଭିତରୁ କେତେ ପରୀକ୍ଷା ପିଲା ପାସ୍ କରୁଛନ୍ତି ଏବଂ କେଉଁ କେଉଁ ଡିଭିଜନରେ ସେମାନେ ପାସ୍ କରୁଛନ୍ତି, ତା ଉପରେ ନଜର ରହିଛି। ଏବଂ କିଭଳି ଭାବେ ପରୀକ୍ଷାର୍ଥୀମାନେ ସୁଚାରୁ ରୂପେ ତାଙ୍କ ରେଜଲ୍ଟ ଜାଣିପାରିବେ, ସେ ନେଇ ମଧ୍ୟ ସବୁ ୱେବସାଇଟ୍ର ରେଜଲ୍ଟ ମଧ୍ୟ ୱେବସାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ୱେବସାଇଟ୍ ଗଲା ପରେ ସେମାନେ କ୍ଲିକ୍ କରିବେ ଏବଂ ତାଙ୍କର ପ୍ରଥମ ଥର ପାଇଁ ଯେଉଁ ରୋଲ୍ ନମ୍ବର ରହିଛି, ରୋଲ୍ ନମ୍ବର ସହିତ ଯେଉଁ ସିଏଚ୍ଏସ୍ସି ପକ୍ଷରୁ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ମିଳିଛି, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ପ୍ରଥମ ଥର ଦେବାକୁ ପଡ଼ିବ। ତାପରେ ଯାଇ ସେ ପିଲାମାନେ ତାଙ୍କର ରେଜଲ୍ଟକୁ ଜାଣିପାରିବେ। ଏନେଇ ଯେଉଁ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ସମସ୍ତ ଚୂଡ଼ାନ୍ତ କରାଯାଇଛି। କିଭଳି ଅନଲାଇନ୍ ମୂଲ୍ୟାୟନକୁ ଆପଣେଇଥିଲେ, ତା ନେଇ କିଭଳି ଜାତୀୟ ସ୍ତରରେ ପରୀକ୍ଷା ଦେବା ପାଇଁ ପିଲାଙ୍କୁ କିଭଳି ଭାବେ ଷ୍ଟ୍ରିମଲାଇନ୍ କରାଯିବ, ସେ ନେଇ ମଧ୍ୟ ଉଚ୍ଚଶିକ୍ଷା ମାଧ୍ୟମ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ଭିତରେ ବିକ୍ରାନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ଏ ଯେଉଁ ରହିଛି ଗଣଶିକ୍ଷା
ଆଉ କିଛି ସମୟ ଅପେକ୍ଷା। ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଲେ, ଯାହା ସମୟ ସ୍ଥିର କରାଯାଇଛି, ପୂର୍ବାହ୍ନ 11ଟା ସୁଦ୍ଧା ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ, ଛାତ୍ରଛାତ୍ରୀମାନେ ଦେଖିପାରିବେ ନିଜ ନିଜ ରେଜଲ୍ଟ। ଆପଣଙ୍କୁ।